ମୁଁ ସଞ୍ଜୟ। ମୁଁ ଆପଣଙ୍କ ପାଇଁ ସକାଳର ବ୍ରେକଫାଷ୍ଟରେ ଖାଇବା ପାଇଁ ବଢ଼ିଆ ରେସିପି ନେଇ ଆସିଛି। ତାହେଲେ ଡେରି ନକରି ଚାଲନ୍ତୁ ଦେଖିବା ଆମର ସେ ରେସିପିଟି। ହଁ, ରେସିପିର ନାଁଟି ହେଉଛି ନଢ଼ିଆ ସୁଜି ଉପମା, ଯାହା ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଡେରି ନକରି ଚାଲନ୍ତୁ ଆମେ ଫଟାଫଟ ଆରମ୍ଭ କରିବା। ଆମର ସୁଜି ଉପମାରେ ବ୍ୟବହାର ହେବାକୁ ଥିବା ଜିନିଷ ସାମଗ୍ରୀ ଗୁଡ଼ିକ ହେଉଛି ପିଆଜ, ଗୋଟେ ବଡ଼ ପିଆଜ ଛୋଟ ଛୋଟ କରି କାଟି ନେଇଛେ, ଗୋଟେ ଟମାଟରକୁ କାଟି ନେଇଛେ, କିଛି ହଳଦୀ ଗୁଣ୍ଡ। ଯେହେତୁ ଆମ ନାଁ ନଢ଼ିଆ ସୁଜି ଉପମା, ତ ଆମେ ଏଠି ଗୋଟେ ଫାଳ ନଡ଼ିଆ ବି କୋରି ରଖିଦେଇଛେ, କିଛି ଭୃସଙ୍ଗ ପତ୍ର, ଦୁଇଟି ଶୁଖିଲା ଲଙ୍କା, ଏଠି କିଛି ବିଟ୍ ରଖିଛେ, ଏଠି କିଛି ଜିରା ବି ନେଇଛେ, ସ୍ୱାଦ ଅନୁସାରେ ଲୁଣ, ଏଠି ଗାଜର ବି ନେଇଛେ, ଏଠି ଗୋଟେ ଆଳୁ ଛୋଟ ଛୋଟ କରି କାଟି ନେଇଛେ, ଏଠି ଝୁଡ଼ଙ୍ଗ ଛୁଇଁ ବି କାଟିକି ରଖିଦେଇଛେ। ଏଠି ଆମେ ସୁଜି 2 କପ୍ ସୁଜି ନେଇଛେ, 2ରୁ 3 ଚାମଚ ଚିନି ବି ଆଡ଼୍ କରିଦେଇଛେ, ଯାହା ଆମର ଉପମାରେ ବ୍ୟବହାର କରାଯିବ। ଆମେ ଗ୍ୟାସ୍ରେ କଢ଼େଇ ବସାଇ ଦେଇଛେ। ଆମେ ବର୍ତ୍ତମାନ ପାଇଁ ଆ ଦେହରେ କିଛି ଘିଅ ଆଡ଼୍ କରିବା, ଯେଉଁଟାକି ସୁଜି ଭାଜିବା ପାଇଁ। ଯଦି ଆପଣଙ୍କ ପାଖରେ ଦେଶୀ ଘିଅ ଥିବ ତ ଆହୁରି ବଢ଼ିଆ, ଯଦି ନଥିବ ଆପଣ ଡାଲଡା ଘିଅରେ ବି ଭାଜିପାରିବେ। ଆମର ଘିଅଟି ଗରମ ହେଇ ଆସିଲାଣି। ବର୍ତ୍ତମାନ ପାଇଁ ଆମେ ଆ ଦେହରେ ସୁଜି ପକାଇଦେବା। ବର୍ତ୍ତମାନ ପାଇଁ ଆମେ ୟାକୁ ଗୋଳେଇ ଦେବା। ମନେ ରଖିବେ, ଗ୍ୟାସଟାକୁ ସବୁବେଳେ ପାଇଁ ସ୍ଲୋ ମୋଡ଼ରେ ରଖିବେ। ସ୍ଲୋରେ ରଖିଲେ ସୁଜିଟି ଭଲସେ ଭାଜି ହେବ, ଲାଗିଯିବ ନାହିଁ। 4ରୁ 5 ମିନିଟ୍ ପାଇଁ ସୁଜିକୁ ଭାଜିବେ। ହଁ, ସୁଜିକୁ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ ଆଉ ସ୍ଲୋ ଫ୍ଲେମ୍ରେ। ସ୍ଲୋ କଲେ ତାହା ତଳେ ଲାଗିବ ନାହିଁ, ସୁଜିଟି ବି ପରଫେକ୍ଟ ହେବ। ଲାଲ ହେଲା ଯାଏଁ 5 ମିନିଟ୍ ଯାଏଁ ଭାଜିବେ, 5 ମିନିଟ୍ ଯାଏଁ ଭାଜିବେ। ବର୍ତ୍ତମାନ ପାଇଁ ଆମର ଲାଲ ପଡ଼ି ଆସିଲାଣି। ବର୍ତ୍ତମାନ ପାଇଁ ସୁଜି ରେଡ଼ି ହେଇଗଲାଣି, ତାକୁ ଆମେ କାଢ଼ିଦେବା। ଆ ଦେହରେ ଆମେ ତେଲ ଦେଇଦେଇଛେ, ତେଲ ବି ଗରମ ହେଇ ଆସିଲାଣି। ଆମେ କିଛି ଜିରା ଆଡ଼୍ କରିବା। ଶୁଖିଲା ଲଙ୍କା ଦେବା, କିଛି ଭୃସଙ୍ଗ ପତ୍ର ଦେବା। ଆ ଦେହରେ ଆମେ କାଟିକି ରଖିଥିବା ପିଆଜଟିକୁ ପକାଇଦେବା। ଫ୍ରାଏ କରିବା। ବର୍ତ୍ତମାନ ପାଇଁ ଟିକେ ଭଲକି ଫ୍ରାଏ କରିବା। ପିଆଜଟା ଲାଲ ହେଲା ଯାଏଁ ଭାଜିବା।
ପିଆଜ ଟିକେ ଲାଲ ପଡ଼ି ଆସିଲାଣି, ଆ ଟମାଟର ଆଡ଼୍ କରିଦେବା। ବର୍ତ୍ତମାନ ପାଇଁ ଆମେ ୟା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଗୁଣ୍ଡ ଅଧ ଚାମଚ, ମିକ୍ସ କରିବା। ବର୍ତ୍ତମାନ ପାଇଁ ଆମର କାଟିକି ରଖିଥିବା ପରିବା ଗୁଡ଼ିକ ଏଗୁଡ଼ା ପକାଇଦେବା। ଆଳୁ ପକାଇଦେଲେ, କାଟି ରଖିଥିବା ଗାଜର ବି ପକାଇଦେବା, କାଟିକି ରଖିଥିବା ବିଟ୍ ପକାଇଦେବା, କାଟି ରଖିଥିବା ବିନ୍ସ ବି ପକାଇଦେବା। କାଟିକି ରଖିଥିବା ସବୁ ପରିବା ଆମେ ଆ ଦେହରେ ପକାଇଦେଲେ। ବର୍ତ୍ତମାନ ପାଇଁ ଆମେ ୟାକୁ ମିକ୍ସ କରିବା, ଗୋଳେଇଦେବା। ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା। ଟିକେ ପାଣି ବି ଆଡ଼୍ କରିଦେବା, ଯେଉଁଟାକି ପରିବା ସିଝିବା ପାଇଁ ହେଲ୍ପ କରିବ। ବର୍ତ୍ତମାନ ପାଇଁ ଗ୍ୟାସ୍ର ଫ୍ଲେମ୍ଟାକୁ ବଢ଼େଇଦେବା। ବର୍ତ୍ତମାନ ପାଇଁ ଆମର ପରିବା ଗୁଡ଼ିକ ସିଝି ଆସିଲାଣି। ମୁଁ ଆଉ ଟିକେ ବି ସିଝିବା ପାଇଁ ବି ପଛରେ ପାଣି ଦେଇ ଦେଇଥିଲି। ବର୍ତ୍ତମାନ ପାଇଁ ଆମେ ଆ ଦେହରେ କୋରିକି ରଖିଥିବା ନଡ଼ିଆକୁ ପକାଇଦେବା, ଯେଉଁଟାକି ଆଗରୁ ପକାଇଲେ ଯେଉଁଟାକି ସିଝିଯିବ ପରିବା ସହିତ ସିଝିଯିବ। ବର୍ତ୍ତମାନ ତ ଆମର ପରିବା ଗୁଡ଼ିକ ସିଝିଗଲାଣି, ନଡ଼ିଆ ବି ସିଝି ଆସିଲାଣି। ବର୍ତ୍ତମାନ ପାଇଁ ଆମେ ଆ ଦେହରେ ପାଣି ଆଡ଼୍ କରିବା। ମୁଁ 3 କପ୍ ନେଇଛି, ମୁଁ 3 କପ୍ ହିସାବରେ ପାଣି ଦେବି। ଆପଣ କେତେ କପ୍ ସୁଜି ନେଉଛନ୍ତି ସେଇ ହିସାବରେ ଆପଣ ପାଣି ଆଡ଼୍ କରିବେ। ମୁଁ ମୋ ହିସାବରେ ପାଣି ନେଉଛି, ଆପଣ ସୁଜିର ହିସାବରେ ଆପଣମାନେ ପାଣି ନେବେ। ବର୍ତ୍ତମାନ ପାଇଁ ଆମର ଫୁଟି ଆସିଲାଣି। ପୁରା ଆମର ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ପାଇଁ ଆମେ ଭାଜି ରଖିଥିବା ସୁଜିକି ଆ ଦେହରେ ଆଡ଼୍ କରିବା। ଆ ଦେହରେ ଭାଜି ରଖିଥିବା ସୁଜିକୁ ଆଡ଼୍ କରିବା।
ପାଇଁ ଆମେ ୟାକୁ ଭଲସେ ଗୋଳେଇ ଦେବା। ମନେ ରଖିବେ, ସବୁବେଳେ ପାଇଁ ସୁଜି ପକାଇ ସାରିଲା ପରେ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ସର୍ଭ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଗୋଳେଇବେ, ବରନା ହାଇ ଫ୍ଲେମ୍ କଲେ ଏହା ଲାଗିଯିବ। ବର୍ତ୍ତମାନ ପାଇଁ ଆମର ପ୍ରସ୍ତୁତ ହୋଇଯାଇଛି ସକାଳର ସୁନ୍ଦର ବ୍ରେକଫାଷ୍ଟ, ନଡ଼ିଆ ସୁଜି ଉପମା, ଯାହାକୁ ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଲାଗିଥାଏ ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ପୁଣି ଆଗକୁ ଅପଲୋଡ଼ କରିବାକୁ ଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ହଁ, ଯଦି ଆପଣ ଆଉ କିଛି ରେସିପି ଦେଖିବାର ଚାହୁଁଥାନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ତ ମୁଁ ନିଶ୍ଚିତ ଚେଷ୍ଟା କରିବି ଆପଣମାନଙ୍କୁ କରିକି ଦେଖାଇବା ପାଇଁ। ତାହେଲେ ଆଜି ପାଇଁ ଏତିକି ରହୁଛି। ବାଏ, ନମସ୍କାର, ଜୟ ଜଗନ୍ନାଥ।